ଗାଇସ୍ ବୋଇଲେ ମୁଁ କହୁଛି, ଯୋଉଠି ଟୁକି ନାଇଁ କି ମୋତେ ପ୍ରସ୍ତାବ କଲେ, ସେ ଟୁକି ମୋତେ ଛାଡ଼ିକି ଯା ଦୁସରେ।
ମୋର ପ୍ରତ୍ୟେକ ଭିଉଅର୍ସମାନଙ୍କୁ ମୁଁ ଅନୁରୋଧ କରୁଛି, ଦେଖନ୍ତୁ ଭାଇ ଜଣଙ୍କର ହୃଦୟପୂର୍ଣ୍ଣ ହୃଦୟର ଯେଉଁ କରୁଣ କାହାଣୀ, ହୃଦୟର ଯେଉଁ ଥିବା ବେଦନାକୁ ସେ କିଭଳି ଭାବରେ ଲୋକଙ୍କ ଆଗରେ ସେ ପ୍ରକାଶ କରୁଛନ୍ତି। ତ ଭାଇଙ୍କର ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଭାଇ ସେ ନିଜର ଲଭର ବିଷୟ କହୁଛନ୍ତି ନା ନିଜର ଚ୍ୟାନେଲ୍ ବିଷୟରେ କହୁଛନ୍ତି ନା ନିଜର ପର୍ସନାଲ୍ ମ୍ୟାଟର୍ ବିଷୟରେ କହୁଛନ୍ତି, ତାହା କିନ୍ତୁ ମୁଁ ଠିକ୍ରେ ବୁଝିପାରୁନି। ଯଦି ଆପଣମାନେ ଭାଇଙ୍କର ଭାଷାର ଅର୍ଥକୁ, ଭାବାର୍ଥକୁ ଯଦି ଜାଣିପାରୁଛନ୍ତି, ତ ପ୍ଲିଜ୍ ୟାର, ଭାଇଙ୍କର ସମସ୍ୟା ଯେକୌଣସି ନା ଥାଉ, ଆପଣମାନେ ତାର ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ ଭାଇଙ୍କର ଭିଡ଼ିଓ, ସେ କେଉଁ ହିସାବରେ କେଉଁ କେଉଁ ବିଷୟରେ ସେ କହୁଛନ୍ତି। ତ ପ୍ଲିଜ୍ ଦୟାପୂର୍ବକ ଏ ଭାଇଙ୍କର ଭିଡ଼ିଓକୁ ମାନେ 1000, 2000, 5000, ଲକ୍ଷେ ଲୋକଙ୍କୁ ସେୟାର କରିବେ, ଅଧିକ ଅଧିକ ମାତ୍ରାରେ ସେୟାର କରିବେ ଆଉ ଭାଇଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ବୋଲି ମୁଁ ଆପଣମାନଙ୍କୁ ହୃଦୟପୂର୍ଣ୍ଣ ଅନୁରୋଧ କରୁଛି। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିକି ଆପଣମାନେ କ'ଣ କହୁଛନ୍ତି ଭାଇ, ତ ଆପଣମାନେ ହିଁ ଚିନ୍ତା କରିକି ଭାଇଙ୍କୁ କମେଣ୍ଟ ଦେବେ ବୋଲି ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି।
ଏବେ କଥା ହେଲା, ସେ ରେକର୍ଡ଼ିଂ ବି ତାକୁ ଗଜପତି ଭାଇରାଲ ଚ୍ୟାନେଲ୍ ବି ମୁଁ ଦେଉଛି ସେ ରେକର୍ଡ଼ିଂ। ଆଉ ସ୍ଲୋସିନ୍ ଆଉଲଙ୍ଗିତି ଲମିନ ଜଷ୍ଟ ଆଉଲଙ୍ଗିତି ତଗଲଦା ନାୟମ ନାଇକି ସେ ରେକର୍ଡ଼ିଂ ବି ମୁଁ ଦେଉଦେଲି। କାହିଁକି ନା ସମସ୍ତେ ଜାଣୁ ୟାଙ୍ଗମ୍ବରେ ସ୍ଲୋସିନ୍ ଅଗଣ୍ଡିତେ ୟାଙ୍ଗମ୍ବରେ ଏଙ୍ଗରଦାସି ଅଙ୍ଗଲ ଅଗଣ୍ଡିତେ ତାର ନା ମୁଁ କହିବିନି, କିନ୍ତୁ ବ୍ରାଙ୍ଗ ବୟ ଦିବ୍ୟାମଣି ଗାମଲେ ଆମ୍ବୁ ନାଗଲମତେ ୱନ୍ ଆଗରଦାନ ଗାରୁଜି କାୟ ସହିତ ଖରାପ କଲେ କାୟ ସହିତ ତିଲାମ୍ବରି ଗାମଲା ଅଗଣ୍ଡିତେ ବଗା ନଗଣ୍ଡି।